ନବରଙ୍ଗପୁରର ହିଲିରେ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ଏସ୍ ଇତିହାସ, ଅର୍ଥନୀତି ଏବଂ ଭୂଗୋଳରେ ସ୍ନାତକୋତ୍ତର ଶିକ୍ଷକ ପିଜିଟି ଏବଂ ଶାରୀରିକ ଶିକ୍ଷକ ପିଇଟି ପାଇଁ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଟିଜିଟି ନିଯୁକ୍ତି ଘୋଷଣା କରିଛି। ଏହି ପଦବୀଗୁଡ଼ିକ ପାଇଁ ଏକ ୱାକ୍ ଇନ୍ ସାକ୍ଷାତକାର 26 ଏପ୍ରିଲ 2025ରେ ଓଡ଼ିଶାର ନବରଙ୍ଗପୁରର ହିଲିରେ ଥିବା ଇଏମ୍ଆର୍ଏସ୍ କ୍ୟାମ୍ପସରେ ଅନୁଷ୍ଠିତ ହେବ। ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଯାଞ୍ଚ ପାଇଁ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ସହିତ ସାକ୍ଷାତଗାରରେ ଯୋଗ ଦେବା ଆବଶ୍ୟକ। ଯୋଗ୍ୟତା ମାନଦଣ୍ଡ ଏବଂ ଅନ୍ୟାନ୍ୟ ଆବଶ୍ୟକତା ବିଷୟରେ ବିସ୍ତୃତ ସୂଚନା ପାଇଁ ପ୍ରାର୍ଥୀମାନେ ନବରଙ୍ଗପୁର ଜିଲ୍ଲା ୱେବସାଇଟ୍ କିମ୍ବା ନ୍ୟୁଜ୍ ଅଫ୍ ଓଡ଼ିଶା ୱେବ୍ ପେଜ୍କୁ ଯାଇ ମଧ୍ୟ ସବିଶେଷ ବିବରଣୀ ପାଇପାରିବେ। ନ୍ୟୁଜ୍ ଅଫ୍ ଓଡ଼ିଶା ୱେବ୍ ପେଜ୍ ଯିବା ପାଇଁ ଗୁଗଲରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ ଅଫ୍ ଓଡ଼ିଶା। ଫାଷ୍ଟ ଦେଇଥିବା ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ସବିଶେଷ ବିବରଣୀ ମିଳିଯିବ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୋଷ୍ଟ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଇଏମ୍ଆର୍ଏସ୍ ନବରଙ୍ଗପୁର ଶିକ୍ଷାବର୍ଷ 2025-26 ମଧ୍ୟରେ ଖାଲି ପଦବୀ ପାଇଁ ଅସ୍ଥାୟୀ ସମୟସୀମା ଅନୁଯାୟୀ ନିଯୁକ୍ତି ପାଇଁ ଅତିଥି ଶିକ୍ଷକଙ୍କ ଏକ ପ୍ୟାନେଲ ପ୍ରସ୍ତୁତ କରିବା ପାଇଁ ଏକ ୱାକ୍ ଇନ୍ ସାକ୍ଷାତକାର କରୁଛି। ଏହି ନିଯୁକ୍ତି ଇତିହାସ, ଅର୍ଥନୀତି ଏବଂ ଭୂଗୋଳର ପିଜିଟି ପଦବୀ ସହିତ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଉଭୟଙ୍କ ପାଇଁ ଟିଜିଟି, ପିଇଟି ପଦବୀ ପାଇଁ ଖୋଲା ଅଛି। ଇଏମ୍ଆର୍ଏସ୍ ନବରଙ୍ଗପୁର ଶିକ୍ଷକ ଚୟନ କ୍ୟାରିୟର ମୂଲ୍ୟାୟନ, ଶିକ୍ଷାଦାନ ଅଭିଜ୍ଞତା ଏବଂ ଭାଇବା ଭଏସର କାର୍ଯ୍ୟଦକ୍ଷତା ଉପରେ ଆଧାରିତ ହେବ। ଆବେଦନକାରୀଙ୍କ ବୟସ 18ରୁ 65 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ସାକ୍ଷାତକାରରେ ଯୋଗ ଦେବା ପାଇଁ କୌଣସି ଟିଏ ଡିଏ ପ୍ରଦାନ କରାଯିବ ନାହିଁ। ଇଣ୍ଟରଭ୍ୟୁ ଡେଟ୍ ରହିଛି 26 ଏପ୍ରିଲ 2025, ସଟରଡେ। ଭେନ୍ୟୁ ରହିଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ହିର୍ଲି, ନବରଙ୍ଗପୁର। Mode of selection: career assessment, teaching experience and performance and viva voce round ରହିଛି ଏଥିରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।